ମୁମ୍ବାଇରେ ଓଡ଼ିଶା ଭବନର ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନବୀ ମୁମ୍ବାଇରେ ଯେଉଁ ଓଡ଼ିଶା ଭବନର ସମ୍ପ୍ରସାରଣ ହେବ, ମୁମ୍ବାଇକୁ ଓଡ଼ିଆମାନେ ବିଭିନ୍ନ କାର୍ଯ୍ୟ ସହ କ୍ୟାନ୍ସରର ଚିକିତ୍ସା ପାଇଁ ଯାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ଭବନକୁ ସମ୍ପ୍ରସାରଣ କରିବାର ଲକ୍ଷ୍ୟ ରଖାଯାଇଛି। ନୂଆ କୋଠା ମୁଖ୍ୟତଃ କ୍ୟାନ୍ସର ଚିକିତ୍ସା ପାଇଁ ଯାଉଥିବା ଓଡ଼ିଶାର ରୋଗୀ ଓ ସେମାନଙ୍କ ପରିବାରଙ୍କ ପାଇଁ ସହାୟକ ହେବ ବୋଲି କୁହାଯାଇଛି। ଏହାର ନିର୍ମାଣ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର କରାଯାଇଛି। ସେପ୍ଟେମ୍ବର 14 ତାରିଖ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହା ଦ୍ୱିତୀୟ ମୁମ୍ବାଇ ଗସ୍ତ। ସେପ୍ଟେମ୍ବର 14ରେ ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ହେଉଛି ଆସିଛି। I'm delighted the Odisha Bhavan expansion has taken place. This will offer hospitality, much needed hospitality and shelter to many people from our state. Those who come here for medical grounds, those who come for education, those who come on medical grounds, cancer, etc. And also those who come here for trade and business. For that is very important. So I'm delighted this expansion has taken place.
ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଯେ ମୁମ୍ବାଇର ଯେଉଁ ଓଡ଼ିଶା ନିବାସ ରହିଛି ତାର ସମ୍ପ୍ରସାରଣ କରାଯିବ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଓଡ଼ିଆ ଲୋକମାନେ ସେଠାକୁ ଯିବେ, ଯେଉଁ ଆବଶ୍ୟକତା କଥା କୁହାଯାଇଛି, କ୍ୟାନ୍ସର ଟ୍ରିଟମେଣ୍ଟ କଥା କୁହାଯାଇଛି, ତା ଦ୍ୱାରା କେତେ ଦୂର ସେମାନେ ଲାଭାନ୍ୱିତ ହେବେ?
ଦେଖନ୍ତୁ ମୃଣାଲ, ଯେମିତି କହିଲେ ଯେ ଯୋଉ ନଭି ମୁମ୍ବାଇର ୱାସିରେ ଅଛି ଓଡ଼ିଶା ଭବନ, ତାର ସମ୍ପ୍ରସାରଣ କରାଯିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ତାଙ୍କ ସହିତ ଉତ୍ସବରେ ଯୋଉ 5ଟି ସଚିବ ଅଛନ୍ତି ଭିକେ ପାଣ୍ଡିଆନ ଏବଂ ଗୃହ ବିଭାଗର ଯୋଉ ଆଡିସନାଲ ଚିଫ ସେକ୍ରେଟାରୀ ଅଛନ୍ତି ଏବଂ ଯୋଉ ସ୍ପେଶାଲ ସେକ୍ରେଟାରୀ ଅଛନ୍ତି ଯୋଗ ଦେଇଥିଲେ ଏବଂ ଯୋଉ ପ୍ରବାସୀ ଓଡ଼ିଆର ଯୋଉ ବିଭିନ୍ନ ସଂସ୍ଥା ସଂଗଠନ କାମ କରନ୍ତି ତାଙ୍କର ସଦସ୍ୟମାନଙ୍କୁ ମଧ୍ୟ ସେଠି ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ହେଲେ ବି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମୟ ଦେଇଥିଲେ। ଏଇ ଯୋଉ କଥା, ଯୋଉ ଯେହେତୁ ମୁମ୍ବାଇରେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ଅଛି, ତେଣୁକରି ବିଭିନ୍ନ ସମୟରେ ଓଡ଼ିଶାରୁ ରୋଗୀ ଏବଂ ସମ୍ପର୍କୀୟ ମାନେ ଯାଆନ୍ତି ଏବଂ ଯେହେତୁ ଗୋଟେ ମୁମ୍ବାଇ ହେଉଛି ଗୋଟେ ବ୍ୟୟବହୁଳ ଜାଗା, ସେଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁକରି ଯୋଉ ଓଡ଼ିଶା ଭବନ ଆଗରୁ ଥିଲା, ପରବର୍ତ୍ତୀ ସମୟରେ ତାକୁ ଯୋଉ କ୍ୟାନ୍ସର ପେସେଣ୍ଟ ମାନେ ରହିବାକୁ ଆଲାଉ କରିଥିଲେ ଏବଂ ସମ୍ପର୍କୀୟ ମାନେ ଯୋଉମାନେ କି ହଠାତ୍ ଯାଇକି ପହଞ୍ଚନ୍ତି ଚିକିତ୍ସା ପାଇଁ ହଇରାଣ ହରକତ ହୁଅନ୍ତି, ସେମାନଙ୍କୁ ଆଲାଉ କରାଯାଉଥିଲା ରହିବା ପାଇଁ। ଏବେ ସେଠାରେ ଯୋଉ 32ଟା ରୁମ୍ ଅଛି, ଆଉ ଯୋଉ 32ଟା ଟୋଟାଲ ରୁମ୍ ଅଛି ତା ଭିତରୁ 28ଟା ରୁମ୍ ଏବଂ 4ଟା ଡର୍ମିଟୋରୀ ଅଛି। ତା ଭିତରୁ ମଧ୍ୟ ଯୋଉ 75% ଅଛି କ୍ୟାନ୍ସର ପେସେଣ୍ଟ ଏବଂ ସମ୍ପର୍କୀୟ ମାନଙ୍କୁ ହିଁ ଦିଆଯାଏ। ତେଣୁକରି ଯୋଉ ରାଜ୍ୟ ସରକାର କେବଳ ଯେ ଓଡ଼ିଶାରେ ରହୁଥିବା ଲୋକମାନେ ନୁହନ୍ତି, ବରଂ ଓଡ଼ିଶାରୁ ବାହାରକୁ ଯୋଉ ଗଲେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ତାକୁ ଯୋଉ ଗୋଟେ ଅନୁଭବ କରିଛନ୍ତି, ତାପରେ ଏଇ କ୍ୟାନ୍ସର ପେସେଣ୍ଟ ଏବଂ ଯୋଉ ସମ୍ପର୍କୀୟ ମାନେ ହଇରାଣ ନୁହନ୍ତୁ ସେଥିପାଇଁ ଏହାର ସମ୍ପ୍ରସାରଣ କରିବେ ଏବଂ ପାଖାପାଖି 30ଟି ରୁମ୍ କରାଯିବ। ତେଣୁକରି ଆଉ ଗୋଟେ ନୂଆ ବିଲ୍ଡିଂ କରାଯିବ କିମ୍ବା ସେଇ ବିଲ୍ଡିଂରେ କରାଯିବ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଯେମିତି କହିଲେ ଯେ ଯୋଉ ଏବେ ଶହ ଶହ ରୋଗୀ ଯୋଉ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି, ସେମାନଙ୍କୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସାହାଯ୍ୟ ହବ, ସେମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେନି। 75% ରୁମ୍ ଦେଲା ପରେ ବି ଓଡ଼ିଶା ଭବନରୁ ତାପରେ ବି ଗୋଟେ ଡିମାଣ୍ଡ ଥିଲା ଯେ ଆଉ ହୁଏତ ସରକାର ତାଙ୍କୁ ସାହାଯ୍ୟ କରିପାରିବେ। କୋଉଠି ନା କୋଉଠି ରାଜ୍ୟ ସରକାର ସେ ବିଷୟରେ ଚିନ୍ତା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନଙ୍କ ପାଇଁ ବି ଏବଂ ଯୋଉମାନେ ଏଠୁ ଓଡ଼ିଶାରୁ ଯାଉଛନ୍ତି କିମ୍ବା ଯୋଉ ଦେଶର ବିଭିନ୍ନ ସ୍ଥାନରୁ ସେଠିକୁ ଯାଉଛନ୍ତି ଚିକିତ୍ସା ପାଇଁ, ତାଙ୍କ ପାଇଁ ଗୋଟେ ସୁବିଧା ନିଶ୍ଚିତ ଭାବରେ ହବ। ମୃଣାଲ,
ଧନ୍ୟବାଦ ସୌମ୍ୟା ସୂଚନାରେ ଆମ ସହିତ ରହିଥିବାରୁ।